ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ଝିଅ ବାହାଘର ପାଇଁ ସାଇତି ରଖିଥିବା ଟଙ୍କାକୁ ଡବଲ ଟଙ୍କା କରିଦେବା ଆଳରେ ବଡ଼ ଠକେଇ ଅଭିଯୋଗ। ମେଲଛାମୁଣ୍ଡା ଥାନା କେରମେଲି ଗାଁର ରାସବିହାରୀ ବିଶି ଓ ତାଙ୍କ ପତ୍ନୀଙ୍କ ପାଖରୁ 50,000 ଟଙ୍କା ନେଇ ତାକୁ 1 ଲକ୍ଷ ଟଙ୍କା ଡବଲ କରିଦେବାକୁ ଅଭିନବ ଭାବେ ଟଙ୍କା ଠକେଇ କରି ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଏଭଳି ଠକେଇର ଶିକାର ହେଲା ପରେ ମେଲଛାମୁଣ୍ଡା ଥାନାରେ ରାସବିହାରୀ ବିଶି ଏତଲା ଦେବାର କେଇ ଘଣ୍ଟା ପରେ ପୋଲିସ ଟ୍ରାକିଂ କରି ବୁଡ଼େନ ଥାନା ଚକମକି ଗାଁର ମୁଖ୍ୟ ଅଭିଯୁକ୍ତ ସୁରେଶ ସୁନା ଓ ସାହାଜ ପାଣିଦାର ସହଯୋଗୀ ପଲସରାମ ଭୋଇଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ପାଖରୁ 42,500 ଟଙ୍କା ସମେତ କେମିକାଲଯୁକ୍ତ ବାଲ୍ଟି, କାଚ, ସିରିଞ୍ଜ ଆଦି ଜବତ କରିଛି ପୋଲିସ। ଅଭିଯୁକ୍ତ ସୁରେଶଙ୍କ ନାଁରେ ସୋନପୁର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ 4ରୁ ଅଧିକ ଚୋରି ଓ ଠକେଇ ଆଦି ଅପରାଧିକ ମାମଲା ରୁଜୁ ହୋଇଛି ବୋଲି ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବର ସୂଚନା ଦେଇଛନ୍ତି।
ଦେଖନ୍ତୁ, ମେଲଚାମୁଣ୍ଡାରେ ଗୋଟେ କେସ୍ ରେଜିଷ୍ଟର ହେଇଛି, ମେଲଚାମୁଣ୍ଡା PS case number 28, ତାରିଖ 1 ମାର୍ଚ୍ଚ 2026, ଅଣ୍ଡର ସେକ୍ସନ୍ 318 କ୍ଲଜ୍ 4, 319 clause 2, 49 clause 49 3 clause 5 ଭାରତୀୟ ନ୍ୟାୟ ସଂହିତା। ଏଥିରେ କମ୍ପ୍ଲେନେଣ୍ଟ ଅଛନ୍ତି ରାସବିହାରୀ ବିଶି, ଯିଏକି ଗ୍ରାମ କେରମେଲିର ବାସିନ୍ଦା ଅଟନ୍ତି। ସେ ତାଙ୍କ ଝିଅ ପାଇଁ, ଝିଅର ବାହାଘର ପାଇଁ 50,000 ଟଙ୍କା ସାଇତିକି ରଖିଥିଲେ ଏବଂ ତାଙ୍କର ବାହାଘର କେମିତି କରିବେ ସେ ହିସାବରେ ତାଙ୍କର ପ୍ଲାନ୍ କରିଥିଲେ। ଯେଉଁ ଟଙ୍କା ରଖିବା କଥା, ତାଙ୍କର ଜଣେ ବନ୍ଧୁ ଯିଏକି ପଲସରାମ ଭୋଇ, ଯିଏକି ବୁଡ଼େନ ଥାନା ଅନ୍ତର୍ଗତର ବାସିନ୍ଦା, ସେ ଏ କଥା ଜାଣିଥିଲେ। ତ ସେଇ କଥା ଯାଇକି ସେ ଯେଉଁ ପଲସରାମ ଭୋଇ ଅଛନ୍ତି, ସେ ଯାଇକି ତାଙ୍କର ଅନ୍ୟ ଜଣେ ସାଙ୍ଗ ସୁରେଶ ସୁନା, ବାପାଙ୍କ ନାଁ ମିନକେତନ ସୁନା, ଯେଉଁଟା ତାଙ୍କ ଗାଁ ହେଉଛି ଚକମକି, ଯେଉଁଟା ବୁଡ଼େନ ଥାନା ଅନ୍ତର୍ଗତ, ସେ ତାଙ୍କୁ କହିଥିଲେ। ସୁରେଶ ସୁନା ଗୋଟେ ଜଣାଶୁଣା, ତାଙ୍କ ସେ ଭିତରେ ସେ ଜଣେ ଠକ କାରବାର କରେ, ତାଙ୍କୁ ସେ ତାଙ୍କର ପଲସରାମ ଭୋଇକୁ ଆଗରୁ ଜଣାଥିଲା। ତ ସେ ଦୁଇ ଜଣ ମିଶି କେମିତି ତାଙ୍କୁ ଠକିବେ, ଦମ୍ପତିକୁ କେମିତି ଠକିବେ, ସେ ବିଷୟରେ ଆସିକି ପ୍ଲାନ୍ କଲେ ଏବଂ ଯୋଜନା ମୁତାବକ ସେମାନେ ତାଙ୍କ ଗାଁକୁ ଆସି, ତାଙ୍କ ଗାଁ କେରମେଲିକୁ ଆସି କିଛି କେମିକାଲ ଆଉ ପାଣି ଆଉ ଗୋଟେ ବାଲ୍ଟିରେ ପାଣି ରଖିକି ତାଙ୍କୁ ଯେତେ ଟଙ୍କା ଅଛି ତାକୁ ଦୁଇ ଗୁଣା କରିଦେବେ ବୋଲି ତାଙ୍କୁ ପ୍ରସ୍ତାବ ରଖିଲେ। ପ୍ରସ୍ତାବରେ ରାଜି ହୋଇ ରାସବିହାରୀ ବିଶି ଆଉ ତାଙ୍କ ପତ୍ନୀ ତାଙ୍କୁ 50 ଟଙ୍କା ହସ୍ତାନ୍ତର କରିଥିଲେ। ଟଙ୍କା ପାଇ ସେମାନେ 2000 ତାକୁ ଦୁଇ ଗୁଣା କରିଦେବି କହିକି ତାଙ୍କୁ ସେଇଠୁ କିଛି ଡେମନଷ୍ଟ୍ରେସନ୍ ଦେଖେଇକି ସେଇଠୁ ଚମ୍ପଟ ହେଇଯାଇଥିଲେ ଏବଂ ସେଇ ଖବର ସେ ଜାଣିପାରିଲେ କି ରାସବିହାରୀ ବିଶି ତାଙ୍କ ସହିତ ଠକେଇ ହେଇଛି। ସେ କଥାକୁ ସେ ସାଙ୍ଗେ ସାଙ୍ଗେ ଆସି ମେଲଛାମୁଣ୍ଡା ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ପାଇ ଥାନା ଆଇସି ଶ୍ରୀ ମନୋହର ବାବୁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଟିମ୍ କରି ଏକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଛନ୍ତି। ଏଇ କେସ୍ରେ ତାଙ୍କଠୁ ଟୋଟାଲ 42,500 ଟଙ୍କା ତାଙ୍କଠୁ ସିଜ୍ ହେଇଛି ଏବଂ କିଛି ଯେଉଁ କେମିକାଲ ଯୁକ୍ତ ପାଣି ଏବଂ ବାଲ୍ଟି ମଧ୍ୟ ସିଜ୍ ହେଇଛି।
ଏ ଘଟଣା ପଛରେ ଅନ୍ୟ କିଛି ହାତ ରହିଛି କି?
ଏଇ ଘଟଣା ବିଷୟରେ ଆଉ ଆମେ ତଦନ୍ତ କରୁଛୁ, ଯାହା ଆଗକୁ ଜଣାପଡ଼ିବ ଆପଣମାନଙ୍କୁ ଆମେ ଜଣେଇଦେବୁ।
ସେ ଯେଉଁ ଗିରଫ ହେଇଛି, ତା ନାଁରେ ଅନେକ ଗୁଡ଼ିଏ ମାମଲା ଅଛି।
ତାଙ୍କ ଆଗରୁ ଆଉ 5ଟା ମାମଲା ରହିଛି।
କୋଉ କୋଉ ଥାନାରେ?
ତାଙ୍କର ଡୁଙ୍ଗରିପାଲି, ଆମର ଯେଉଁ ସୋନପୁର ଡୁଙ୍ଗରିପାଲି ଏବଂ ବୁଡ଼େନ ପିଏସ୍ରେ ମଧ୍ୟ 4ଟା ରହିଛି।
ତ ସେମାନେ ନକଲି ଟଙ୍କା ତିଆରି କରି ଲୋକଙ୍କୁ ଠକ
ନକଲି ଟଙ୍କା ତ ନୁହଁ, ସେ ଟଙ୍କାକୁ ଯେତେ ଟଙ୍କା ଅଛି ତାକୁ ଡବଲ କରିଦେବି କହିକି ସେମାନେ ପ୍ରସ୍ତାବ ରଖିକି ତାଙ୍କୁ ଠକେଇ କରନ୍ତି।
ଏ ଘଟଣା ଦୁଇ ଜଣ ଯୁବକ ଗିରଫ ହେଇଛନ୍ତି ନା ଆଉ କିଏ ଗିରଫ ହେଇଛନ୍ତି?
ଦୁଇ ଜଣ ଗିରଫ ହେଇଛନ୍ତି। ଜଣେ ହେଲେ ସୁରେଶ ସୁନା, ଯେଉଁଟାକି ଚକମକି ଗ୍ରାମର, ଏବଂ ପଲସରାମ ଭୋଇ, ଯିଏକି ସାହାଜ ପେନ୍ ଅଣ୍ଡର ବୁଡ଼େନ PS।
ମୋ ନାଁ ରାସବିହାରୀ ବିଶି ଆଜ୍ଞା, କେରମେଲି। ମୋର ଝିଅ ବାହାଘର ପାଇଁ ରଖିଥିଲି 50,000, ମୋର ବଡ଼ଶାଲାକେ ଯେନ୍ ଥିଲେ ସେମାନେ ବୋଇଲେ ଚକମକିର ମୁଇଁ ପଇସା ମିଲବା କେନ୍ ଦାଦା ବୋଇଲି ବେଲକେ ଚକମକିର ଜଣେ ଦଉଛେ ବୋଇଲେ, ନେଇ ଆସ ବୋଇଲେ। ନେଇଗଲୁ ବେଲକେ ପଇସା ଆଣିଛ କାଁ ବୋଇଲେ। ପଇସା କାଁଥିରେ ପଇସା ଆନିଛୁ ବୋଇଲି ବେଲକେ ନାଇଁ, ପଇସା 50,000 ଆନ, ଲାଖେ ଦେମି, 2 ଲାଖ ବନାଲେ 4 ଲାଖ 6 ଲାଖ ହେସି ବୋଲି କହିଲେ। ଆମେ ନି ଆନି ଆଜ୍ଞା ବୋଇଲୁ, କହିଲୁ, ପଲେଇ ଆଇଲୁ। ସେନୁ ଟଙ୍କା 100କେ ମାଗଲେ, ଟଙ୍କା 100କେ 200 ବନାଲେ। ସେ 100 ଟଙ୍କା ଦୁଇଟା ଧରିକିରି ମୁଇଁ ଆଇଲି ଘରକେ। ଆମର୍ ଛୁଆର୍ ମା'କେ ଦେଲି, ସେ ବିଚରି କାଣା କଲା କାଣା ନି ଜାନିପାରି ମୁଇଁ। ତ ଯେତେବେଲେ ପଇସା ଖଞ୍ଜ ଲାଖେ ଲାଖେ ବୋଇଲେ ବେଲକେ ମୁଇଁ 50,000 ଟଙ୍କା ରଖିଥିଲି ମୋର୍ ଝିଅର୍ ଲାଗି ବାହାଘର ପାଇଁ। ବେଲେ ସେ 50,000କେ ଆଜ୍ଞା ମୁଇଁ ନି ହେବାର୍ ବୋଲିକି ତାକେ ଯେତେବେଲେ କହିଲି, ସେ 2 ଲାଖ ଟଙ୍କା ଦେମୁ ବୋଲି କହିଲେ, ଦୁଇ ଗୁଣ ତାର୍ ମାନେ ଦୁଇ ଗୁଣ ବୋଲିଥିଲେ ମୋତେ। ବେଲେ ସେ ଦୁଇ ଗୁଣଟା ଲାଖେକେ ଲାଖେ ହେଲେ କର ବୋଲିକି ମୁଇଁ କହିଥିଲି। ବେଲେ ଆଜ୍ଞା ହେନ୍ତା 50-50 କର ବୋଲିକି କହିଥିଲି, ସେଟା ନି ହେଇପାରିଲା, ସେଟା ସବୁ ଖତ୍ ହେଇଗଲା ଆଜ୍ଞା, ଜାଣିଲେ କି ନି। ବେଲେ ସେ ଯେତେବେଲେ କେମିକାଲ୍ ନେଇ ଯାଉଁ ବେଲା।
କେମିକାଲ୍ ଠାନୁ ତେଥର ସେ ପଲେଇଗଲା କି ଆର୍ ତାହାକେ ଆର୍ ନି ପାଇଲିନ ମୁଇଁ। ତେଥର ଆପଣମାନଙ୍କୁ ମୁଇଁ ଜଣେଇକିରି ସବୁ ସାମାନ ପତ୍ର ଧରିକିରି ଘରକେ ଆଣିକି ଥାନାକେ ଆସିକିରି ଆଜ୍ଞାକୁ ଜଣେଇଛେଁ।